So friends, good morning everyone. ଆଜି ହେଉଛି 12 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କିଛି ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ଏହାକୁ ନଜର କରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଆଦି ସ୍ଥାନରେ 40ରୁ ନେଇ 50 ଡିଗ୍ରୀ ବେଗରେ ପବନ ବହିବାର ସୂଚନା ମିଳିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ମାଗଣା ବୋରିଂ ଯୋଜନାରେ ମିଳିବ ଚାଷୀମାନଙ୍କୁ ଟଙ୍କା। ସୂଚନା ଅନୁସାରେ ମାଗଣା ବୋରିଂ ଯୋଜନାରେ ଏଥିରେ 70 ମିଟର ଗଭୀରତା ପାଇଁ ଏଣିକି ମିଳିବ 15,000 ଟଙ୍କାର ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ସବସିଡି ମିଳିବ। ଏହି ଯୋଜନାରେ କୃଷକ ଅଧୀନରେ ଜାତି ଓ ଅନୁସୂଚିତ ଜନଜାତିଙ୍କୁ, କ୍ଷୁଦ୍ର କୃଷକମାନଙ୍କୁ ଏଥିରେ ପ୍ରଦାନ କରାଯିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, 16 ବର୍ଷରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଆସିଲା ନୂଆ ନିୟମ। ଭାରତ କିମ୍ବା ଅନ୍ୟ କୌଣସି ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ। ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ଲାଇସେନ୍ସ ନିୟମ ଅଛି। ସେଗୁଡ଼ିକୁ ପୂରଣ କରିବା ପାଇଁ ସର୍ବାଧିକ ଏଣିକି 18 ବର୍ଷ ହେଲା ମାତ୍ରେ ପ୍ରତି ଦେଶରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯୋଗ୍ୟ ଅଟେ ବୋଲି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଆଧାର କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବେ। ସୂଚନା ଅନୁସାରେ ଏହି ଯୋଜନାରେ ଜରୁରୀ କେବଳ 18 ବର୍ଷ ନେଇ 40 ବର୍ଷ ବୟସର ବ୍ୟକ୍ତି ବିଶେଷ କରି ଏହି ଯୋଜନା ଲାଭ ପାଇପାରିବେ। ସର୍ବାଧିକ ଜନତାଙ୍କ ପାଇଁ ଆର୍ଥିକ ରୂପରେ ସଦୃଢ଼ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରଖିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାକୁ ମିଳିବ ମାଗଣା ବିଜୁଳି। ସୂଚନା ଅନୁସାରେ ଜୁନ 9 ତାରିଖରୁ ମାଗଣା ବିଜୁଳି ପାଇବ ଓଡ଼ିଶା। ବଡ଼ ଘୋଷଣା କଲେ 5ଟି ସଚିବ। ଓଡ଼ିଶାରେ ରାଜନୀତି ଏବଂ ମହଲତ ସଙ୍ଗମରେ ହେବାରେ ଲାଗିଛି। ଭୋଟରଙ୍କ ମନରେ ଜିତିବା ପାଇଁ ଶାସକ ଦଳ ସହ ବିରୋଧୀ ମଧ୍ୟ ଗୋଟିଏ ଚଳାଇଛନ୍ତି। ବିଜେପି ରାଜ୍ୟରେ ମୋଦି ଗ୍ୟାରେଣ୍ଟି ପ୍ଲାନ୍ ଚଳାଇଥିବା ବିଜେଡି ମଧ୍ୟ ନବୀନ ଗ୍ୟାରେଣ୍ଟି ଦେଖାଇଛି। ଏହାରି ଭିତରେ ରଘୁନାଥ ପାଲିଙ୍କର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖ ବେଳକୁ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ମାଗଣା ଏବେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ପାଇଁ କିପରି କରିପାରିବେ ଏବଂ ଫାଇଦା ଉଠାଇ ପାରିବେ? ତେବେ ବିପିଏଲ୍ ଓ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଲକ୍ଷ୍ୟ କରିଥିବା ଲୋକମାନଙ୍କୁ ନେଇ 1600 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଆସୁଛି ନୂଆ ଯୋଜନା। ନିର୍ବାଚନ ଶେଷ ହେବାକୁ ଯାଉଛି, ମହାଲକ୍ଷ୍ମୀ ଯୋଜନାରେ ନୂଆ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ପ୍ରତି ମହିଳାମାନଙ୍କୁ 2500 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। କୁହାଯାଉଛି, ପ୍ରତି ପରିବାର ସଦସ୍ୟଙ୍କୁ ପେନ୍ସନ ଆକାରରେ ପରିବାରମାନଙ୍କୁ 2500 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ ଥିଲେ ଫ୍ରି ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆବେଦନ କରିବାକୁ ହେବ। ଏଥିପାଇଁ ଆଧାର କାର୍ଡ଼ର ସମସ୍ତ ଠିକଣା ପ୍ରମାଣପତ୍ର, ରାସନ କାର୍ଡ଼, ମୋବାଇଲ ନମ୍ବର ଓ ବୟସ ପ୍ରମାଣପତ୍ର ଆବଶ୍ୟକ ରହିଥାଏ। ତେବେ ଉଜ୍ଜ୍ୱଳା ଯୋଜନାରେ ଏବେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ ମାଆମାନଙ୍କୁ ମିଳିବ ଏଣିକି ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନେଇଛନ୍ତି। ସେମାନଙ୍କ ପାଇଁ ବିନା ସୁଧରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ସରକାର। ଏପଟେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡିର ଋଣ ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ମିଶନ ଶକ୍ତିରେ ମହିଳାମାନେ ଅନେକ ପ୍ରକାର କାର୍ଯ୍ୟକ୍ରମ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତ ମହିଳାମାନଙ୍କୁ ବିଏସ୍କେୱାଇ କଭର କରିଥିବାର ସମସ୍ତ ସୁରକ୍ଷା ପେନ୍ସନ୍ ମଧ୍ୟ ପାଇପାରିବେ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବା ପାଇଁ ଯାଉଛି 17ତମ କିସ୍ତିରେ 2000 ଟଙ୍କା। ପିଏମ୍ କିଷାନ ଯୋଜନା 17ତମ କିସ୍ତିକୁ ନେଇ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି। ଯେଉଁ ଚାଷୀମାନେ ଉଚିତ ଭାବରେ କେୱାଇସି କରିଛନ୍ତି, ସେହି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।
ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଯଦି ଆକାଉଣ୍ଟ ଅଛି, ତାହେଲେ ଆପଣ ମଧ୍ୟ ଆରଡି ସ୍କିମ୍ରେ ଏଣିକି ଉପଲବ୍ଧ କରି 5000 ଟଙ୍କା ବର୍ଷକୁ ମାଧ୍ୟମରେ 60,000 ଟଙ୍କା ଜମା କଲେ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ଆକାରରେ ପ୍ରଦାନ କରିଥାଏ। ତେବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ 11,000 ଟଙ୍କାର ଲାଭର ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଏବେ
ଦୁଇ ଝିଅ ଥିଲେ ମିଳିବା ପାଇଁ ଯାଉଛି 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଆର୍ଥିକ ବର୍ଷରେ ସର୍ବନିମ୍ନ ଆପଣମାନେ 250 ଟଙ୍କା ଦେଇ ସର୍ବନିମ୍ନ 1.5 ଲକ୍ଷ ଟଙ୍କାରେ ବିନିଯୋଗ କରିପାରିବେ, ଯେଉଁଥିରେ କି ଝିଅର 18 ବର୍ଷ ହେବା ମାତ୍ରେ କିମ୍ବା ଦଶମ ଶ୍ରେଣୀରେ ପାସ୍ କରିବା ମାତ୍ରେ ଏଥିରେ ସେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ, ଏଣିକି ନୂଆ ସ୍କଲାରସିପ୍ ଯୋଜନା କୌଣସି ହିସାବରେ ରାଶି ଘୋଷଣା କରାଯାଇଛି।
ଛାତ୍ରୀଙ୍କୁ ମିଳିବ 14,000, ଛାତ୍ରଙ୍କୁ ମିଳିବ 12,000 ଟଙ୍କା। ଯୁବକଙ୍କ ପାଇଁ 2 ଲକ୍ଷ ଟଙ୍କାର ସରକାରୀ ଚାକିରି ଯୋଗାଇ ଦେବା ପାଇଁ ବିଜେଡ଼ି ପକ୍ଷରୁ ସୂଚନା ମିଳିଛି। ଏପଟେ ମାଗଣାରେ ସମସ୍ତଙ୍କୁ, ଗରିବ ହିତଗ୍ରାହୀଙ୍କୁ ମାଗଣା ବିଜୁଳି ମଧ୍ୟ ଯୋଗାଇ ଦେବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 10 ତାରିଖରେ ସବୁ ବନ୍ଦ। ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିଛି। ସୂଚନା ଅନୁସାରେ ଏବେ ଛୁଟିର ଘୋଷଣା କରିଛନ୍ତି, ଏଥିରେ ସମସ୍ତ ଉପକୃତ ହେବେ। ପ୍ରକୃତରେ କର୍ମଚାରୀମାନେ ମେ 10ରେ କାମ କରୁଥିଲେ ଟିକେ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ଏହି ଦିନରେ ସାରା ରାଜ୍ୟରେ ଏକ ସାଧାରଣ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ଖାଉଟିଙ୍କର ଏବେ ଡାଲି ଦର ବୃଦ୍ଧି ଚିନ୍ତା। ବର୍ଷକରେ ଡାଲି ଉପରେ ଏଣିକି 31% ମହଙ୍ଗା ହୋଇଛି।
ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର। ଜମା ହୋଇପାରିବ ଏଣିକି ପରିମାଣର ଯେକୌଣସି ବରିଷ୍ଠ ନାଗରିକଙ୍କର ସଞ୍ଚୟ ଯୋଜନାର ସର୍ବାଧିକ 30,000 ଟଙ୍କା ବିନିଯୋଗ କରିପାରିବେ। ସର୍ବନିମ୍ନ ବିନିଯୋଗ ସୀମାକୁ ନେଇ 1000 ଟଙ୍କା। ଏହି ଯୋଜନାରେ ତ୍ରିମାସିଆ ଭିତରେ ଜମା ରାଶି ଉପରେ ସୁଧ ମଧ୍ୟ ପାଇବେ। ଏହା 60 ବର୍ଷ ପରେ 12 ଲକ୍ଷ ଟଙ୍କାର ଏବେ ଟଙ୍କା ଉଠାଇ ପାରିବେ। 8.2% ସୁଧ ହାରରେ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଆଣିଲା ନୂଆ ପଲିସି। ଏହି ପଲିସିରେ ମାସକୁ ମିଳିବ 9000 ଟଙ୍କା। ଯଦି ଜଣେ ଏଲ୍ଆଇସିରେ ଗ୍ରାହକ ଅଟନ୍ତି, ତେବେ ଆପଣ ମଧ୍ୟ ଏଥିରେ ଆପଣଙ୍କ ବୟସ 35 ବର୍ଷ ହୋଇଥିଲେ ମଧ୍ୟ ଏଥିରେ ବି 5 ଲକ୍ଷ ଟଙ୍କା ବିନିଯୋଗ କରି 20 ବର୍ଷରେ ଆପଣ ମଧ୍ୟ ପାଇପାରିବେ 1 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ସରକାରଙ୍କର ବଡ଼ ଘୋଷଣା, ବେକାରୀ ବୁଲୁଥିବା ଯୁବଗୋଷ୍ଠୀମାନଙ୍କୁ ମିଳିବ 8000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଏବେ ବଡ଼ ଘୋଷଣା ଆସିଯାଇଛି। ଆଜିର ବିଷୟରେ ଆପଣମାନେ ଏକ ଯୁବଗୋଷ୍ଠୀ ଅଛନ୍ତି, ତେବେ ଡିଜିଟାଲ ଯୁଗରେ ଆପଣ ମଧ୍ୟ ଏହି ୱେବସାଇଟକୁ ଭିଜିଟ୍ କରି ଏହି ଅନଲାଇନ୍ କରି ବେକାରିଆ ସମସ୍ୟାରୁ ଦୂର ହୋଇପାରିବେ। ତେବେ ଏହି ଯୋଜନାରେ ଆପଣମାନେ 8000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ କୃଷି ଏବେ କ୍ଷେତ୍ରରେ କୃଷି ଋଣ ଛାଡ଼ କରାଯାଇଛି। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଅନୁମାନ କରିପାରିବେ ଯେ ଆପଣଙ୍କର ଋଣ ଛାଡ଼ କରାଯିବ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଋଣ ଛାଡ଼ କରାଯିବ ବୋଲି ସୂଚନା ମିଳିଛି, ଯଦି କୃଷକ ଋଣ ରିଲିଫ ଯୋଜନାରେ ଆପଣମାନେ ଆବେଦନ କରିଥାନ୍ତି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର।
ସବୁ ହିତକାରୀମାନଙ୍କୁ ମିଳିବ ଟଙ୍କା। ମୋଦି ସରକାର ପରେ ପରେ ଏଣିକି ନବୀନ ସରକାର ମଧ୍ୟ ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ଏହି ଯୋଜନା। କେନ୍ଦ୍ର ସରକାର ଆଉ ଏହି ଯୋଜନା ଗୁଡ଼ିକରେ ବିଶେଷ ଅଧିକାଂଶ ଲୋକ ଜାଣିନଥିବେ। ଏଥିରେ ଲେବର କାର୍ଡ଼ଧାରୀଙ୍କମାନଙ୍କ ପାଇଁ ମଧ୍ୟ ଦିଆଯାଉଛି। ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାଙ୍କୁ ମିଳିବ ପ୍ରତି ମାସରେ 15,000 ଟଙ୍କା। ଆପଣମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ।